ମ୍ୟାଡ଼ାମ, ମୁଁ ବୁଝିପାରିଲିନି।
ମୁଁ ଯାହା କହୁଛି ଧ୍ୟାନ ଦେଇକି ଶୁଣ। ହିଟ୍ ଆଣ୍ଡ ରନ୍ କେସ୍ ବନାଅ, ଇନଭେଷ୍ଟିଗେସନ୍ ଆରମ୍ଭ କରିଦିଅ। କେସ୍ ଯେମିତି ବନ୍ଦ ନ ହୁଏ। ହେଲେ ଆକ୍ସିଡେଣ୍ଟ କିଏ କରିଛି ଯେମିତି କେହି ନ ଜାଣନ୍ତି। ମୁଁ ଯେଉଁ ପର୍ଯ୍ୟନ୍ତ ନ ଚାହିଁଛି ସେ କଥା ଯେମିତି ବାହାରକୁ ଆସିବା ଉଚିତ ନୁହେଁ। ଯେବେ ଯେବେ ଦରକାର ପଡ଼ିବ ମୁଁ ଏ କେସ୍କୁ ବ୍ୟବହାର କରିବି ଆଉ ଆରବକୁ ବି।
ଆଉ ମ୍ୟାଡ଼ାମ ମୋର?
ତମକୁ ଯାହା ଦରକାର ସେଇଟା ତମକୁ ମିଳିଯିବ।
ତାହେଲେ ମ୍ୟାଡ଼ାମ, ମୁଁ ଏଥର ଆସୁଛି।
ମାମା, ଇଏ ପୋଲିସ ଏଠିକି କାହିଁକି ଆସିଥିଲା? ତମେ ତ କହୁଥିଲ ସବୁ ସମ୍ଭାଳି ନେବ।
ରିଲାକ୍ସ ଲାଡଲି, ସେ ଡକ୍ଟର ଆଉ ଏ ପୋଲିସ ମୋ କଣ୍ଟ୍ରୋଲରେ, ଆଉ ସେମାନେ ମୋ ପାଇଁ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି।
ମାନେ ଇଏ ପୋଲିସ ବାଲା ତମ ପାଇଁ କାମ କରୁଛନ୍ତି?
ଅଫକୋର୍ସ।
ତାହେଲେ ମୁଁ ଆଉ ଆରବ ଆମେ ଦି ଜଣ ଫସିବୁନି ନା?
ତୁ ଫସିବୁନି, ହେଲେ ଆରବ।
ହେଲେ ଆରବ ମାନେ କ'ଣ ମାମା?
ତୁ ଚାହୁଁଛୁ ନା ଆରବ ତୋ ଲାଇଫରେ ଆସନ୍ତୁ ଆଉ ତୁ ତୋର ବାକି ତକ ଲାଇଫ ଆରବଙ୍କ ସହିତ ବିତାଉ?
ହଁ ମାମା।
ତେଣୁ କରି ତା ପାଇଁ ଆରବକୁ ଆମ କଣ୍ଟ୍ରୋଲରେ ରଖିବାକୁ ହବ। ତାକୁ ଦୁର୍ବଳ କରିଦେବାକୁ ୟାଠୁ ଆଉ ଭଲ ମୌକା ଆମକୁ ମିଳିବନି।
ମାମା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମ ମୁଣ୍ଡରେ କ'ଣ ଚାଲିଛି?
ତୁ ବେଶୀ ଚିନ୍ତା କର ନା ଲାଡଲି, ବାସ୍ ମୁଁ ତତେ ଯାହା କହୁଛି ତୁ ସେଇଆ କର। ଏବେ ଆମକୁ ମିଶିକି ଆରବକୁ ତୋ ଜୀବନରେ ଫେରେଇ ଆଣିବାର ଅଛି।
ଯେବେ ଯାଏଁ ସେ ଝିଅ ଠିକ୍ ହେଇଯାଇନି, ମୁଁ ନିଜକୁ କ୍ଷମା କରିପାରିବିନି।
ଆରବ।
ହଁ।
ତମେ ବ୍ରେକଫାଷ୍ଟ କରିନ ନା? ନିଅ, ଖାଇଦିଅ।
ହଁ, ଖାଉଛି।
ଆରବକୁ ମୋତେ କାଲି ରାତିର ଘଟଣା ବିଷୟରେ ପଚାରିବାକୁ ହବ। ଆରବ, ତମକୁ ମୋର କିଛି ପଚାରିବାର ଅଛି।
ହଁ, କୁହ, କ'ଣ?
କାଲି ରାତିରେ ତମେ କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲି? ମୁଁ ତ ଏଇଠି ହିଁ ଥିଲି।
ଆରବ, କାଲି ରାତିରେ ତମେ କିଛି ସମୟ ପାଇଁ ବାହାରକୁ ଯାଇଥିଲ।
ଓ ଆଚ୍ଛା, ସେତେବେଳେ ଆକ୍ଚୁଆଲି ମୋତେ ଶୋଷ ଲାଗୁଥିଲା, ତେଣୁ ପାଣି ପିଇବାକୁ କିଚେନକୁ ଯାଇଥିଲି।
ଆରବ ମୋତେ ମିଛ କହୁଛନ୍ତି। ଉର୍ଫି ରୁମ୍କୁ ଯାଇଥିଲେ ବୋଲି ସେ ମୋତେ ଲୁଚଉଛନ୍ତି କାହିଁକି? ଏମିତି କି କଥା ଅଛି ଯୋଉଟା ସେ ମୋତେ ଜଣାଇବାକୁ ଚାହୁଁନାହାନ୍ତି? ଆରବ, ତମେ ଠିକ୍ ଅଛ ତ? Are you okay? ଯଦି କିଛି ପ୍ରୋବ୍ଲେମ୍ ଥାଏ, then you can share with me. ତମେ ମୋତେ କହିପାର।
ହଁ, ଇତି, ମୁଁ ଠିକ୍ ଅଛି। ମୋର କ'ଣ ହବ? I am fine.
ହେଲେ ମୋତେ କାହିଁ ଲାଗୁଛି ତମେ ମୋତେ କିଛି ଲୁଚଉଛ।
ତମେ ଏମିତି କାହିଁ କହୁଛ ଏଠି? ମୁଁ କାହିଁ ତମକୁ କିଛି ଲୁଚେଇବି?
ମୁଁ ତମକୁ ବାରମ୍ବାର ଏଇଥିପାଇଁ ପଚାରୁଛି କାରଣ ମୁଁ ବି ଯାଇଥିଲି କିଚେନକୁ ତମକୁ ଖୋଜିବାକୁ, ହେଲେ ତମେ ସେଠି ନଥିଲ।
ଓ, ଆକ୍ଚୁଆଲି ରାତିରେ ମୋତେ ନିଦ ହେଉନଥିଲା, ତେଣୁ ମୁଁ କିଚେନରୁ ଗାର୍ଡ଼େନକୁ ଚାଲି ଯାଇଥିଲି ୱାକ୍ କରିବାକୁ। ବୋଧେ ତୁମେ ସେ ଟାଇମ୍ରେ ହିଁ କିଚେନକୁ ଯାଇଥିବ, ତେଣୁ ତମେ ମୋତେ ଦେଖିନଥିବ। ହେଲେ ତମେ ହଠାତ୍ ମୋତେ ଏତେ ପ୍ରଶ୍ନ କରୁଛ କାହିଁକି?
ଆରେ, ମୁଁ ପ୍ରଶ୍ନ ଏଇଥିପାଇଁ କରୁଛି କାରଣ ମୁଁ ତମ ପାଇଁ ଚିନ୍ତିତ।
ଏଠି ମୁଁ କହିଲି ନା ମୁଁ ଠିକ୍ ଅଛି।
ଫାଇନ୍, ଠିକ୍ ଅଛି। ମୋ ଦେଖା କରିବା ପାଇଁ ହସ୍ପିଟାଲ ଯାଉଛି, ଆଉ ସେଠି ସମର ଅଙ୍କଲକୁ ବି ଦେଖା କରିବି।
ପବିତ୍ର ଆଣ୍ଟି ହସ୍ପିଟାଲରେ ଅଛନ୍ତି ମିଷ୍ଟର ସମରଙ୍କ ପାଖରେ? କ'ଣ ଇତି, ତମେ ସେ ବିଷୟରେ କିଛି ଭାବିଲ?
ଆରବ, ମୁଁ ଏବେ ସେ ବିଷୟରେ କିଛି ବି କଥା ହେବାକୁ ଚାହୁଁନି।
ଇତି, ମୁଁ ବି ସେ ବିଷୟରେ କଥା ହେବାକୁ ଚାହୁଁନି। ମୁଁ ଚାହୁଁନି ସେ କଥା ଯୋଗୁଁ ଆମ ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ ହଉ। କିନ୍ତୁ ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି, ଯଦି ପବିତ୍ର ଆଣ୍ଟି ଆଉ ମିଷ୍ଟର ସମରଙ୍କ ଭିତରେ ସେମିତି କିଛି ବି ଥାଏ ନା, ତାହେଲେ ମୁଁ ସେ କଥାକୁ ସପୋର୍ଟ କରିବିନି।
ଦାମିନୀ, ମୋତେ ଜଲ୍ଦି ବ୍ରେକଫାଷ୍ଟ ଦିଅ, ମିଟିଂ ପାଇଁ ବାହାରିବାକୁ ପଡ଼ିବ। କ'ଣ ହେଲା ଦାମିନୀ, ତମେ ଏପର୍ଯ୍ୟନ୍ତ କାହିଁ ରେଡ଼ି ହେଇନ? ତମେ କ'ଣ ମିଟିଂ ଯିବନି?
ରଞ୍ଜନ, ମୁଁ ଏବେ ଅଫିସ୍ ଯିବା ମୁଡ୍ରେ ନାହିଁ। ମୁଁ ଏବେ ସେ ମେଣ୍ଟାଲ ଷ୍ଟେଟ୍ରେ ନାହିଁ ଯେ ମୁଁ ଅଫିସ୍ ଯାଇ ମିଟିଂ ଆଟେଣ୍ଡ କରିବି। ପ୍ଲିଜ୍, ମିଟିଂର ଯାହା ଫର୍ମାଲିଟି ତମେ ଦେଖିନେବ।
ମୁଁ ଜାଣିଛି ତମେ କ'ଣ ପାଇଁ ବ୍ୟସ୍ତ ହେଉଛ, କିନ୍ତୁ ଦାମିନୀ, ମିଟିଂ ବି ତ ଇମ୍ପୋର୍ଟାଣ୍ଟ ନା?
ରଞ୍ଜନ, ଏଇଟା କିଛି ଛୋଟ କଥା ନୁହଁ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଏକଥା ଭାବି ଭାବି ମୁଁ ରାତି ସାରା ଶୋଇପାରେ। ଇତିଶ୍ରୀକୁ ମୁଁ ବୋହୂ ଭାବେ ଗ୍ରହଣ କରି ବହୁତ ବଡ଼ ଭୁଲ କରିଦେଇଛି। କିନ୍ତୁ ମୁଁ ଏବେ ଜାଣିପାରୁଛି ସେତେବେଳେ ମୁଁ ଏକଦମ ଠିକ୍ ଥିଲି। ସେ ଝିଅ ଆମ ଘରର ବୋହୂ ହେବା ଯୋଗ୍ୟ ନୁହେଁ। ରଞ୍ଜନ, ମୁଁ ତମକୁ କହିଥିଲି ନା, ସେ ଝିଅଟା ନିହାତି ଅଭଦ୍ର, ସବୁବେଳେ ମନକୁ ଯାହା ଆସୁଛି ସେୟା କରୁଛି। ଆଉ ଆଜି ଠିକ୍ ସେ ସେମିତି କରୁଛି। ତା ମାକୁ ଠିକ୍ ସାବ୍ୟସ୍ତ କରିବାକୁ ଯାଏ ଏବେ ଜିଦ୍ ଧରିଛି। ଆଉ ଏବେ ପୁଣି ଚେଷ୍ଟା କରିଛି ସେ ମୋ ପୁଅକୁ ତା କଥାରେ ମନେଇବା ପାଇଁ। ହେଲେ ରଞ୍ଜନ, ମୁଁ ତମକୁ କ୍ଲିୟର କରି କହିଦଉଛି, ସେ ଇତିଶ୍ରୀ ଯାହା କରିବାକୁ ଚାହୁଁଛି ମୁଁ ସେସବୁ ତାକୁ କରିବାକୁ ଦେବିନି। ସେ କ'ଣ ଭାବୁଛି? ସେ ଆମ ପରିବାର ଇଜ୍ଜତକୁ ମାଟିରେ ମିଶେଇବ ଆଉ ମୁଁ ଏଇଠି ଠିଆ ହେଇ ତାଳି ମାରିବି? କେବେ ନୁହଁ। ଆଉ ଏଇଥର ମୁଁ ସେ ଇତିର ସାଥ ଦେବାକୁ ତମକୁ ଛାଡ଼ିବିନି ରଞ୍ଜନ।
ଏଥର ସେସବୁ କିଛି କରିବାକୁ ପଡ଼ିବନି ଦାମିନୀ, କାରଣ ଏଥର ମୁଁ ତମ ସାଙ୍ଗରେ ଅଛି। ମୁଁ କେବେ ବି କିଛି କରିବାକୁ ଇତିଶ୍ରୀଙ୍କୁ ଅଟକେଇନି, କାରଣ ମୋର ତାଙ୍କ ଉପରେ ଭରସା ଥିଲା। ଆଉ ମୁଁ ଭାବୁଥିଲି ସେ ଆମ ପରିବାରର ଇଜ୍ଜତକୁ କେବେ ବି ତଳକୁ ଖସିବାକୁ ଦେବେନି। ହେଲେ ଏଥର ସେ ଭୁଲ କରିଛନ୍ତି। ବୋହୂ ଭାବରେ ସେ ତାଙ୍କର ଦାୟିତ୍ୱ ଭୁଲି ଯାଇଛନ୍ତି।
ରଞ୍ଜନ, ମୁଁ ତମକୁ ଗୋଟେ କଥା ସଫା ସଫା କହିଦଉଛି, ପବିତ୍ରା ମ୍ୟାଡ଼ାମ ଆଉ ସମର ବାବୁଙ୍କ ଭିତରେ ଯେକୌଣସି ରିଲେସନ ଥାଉ ନା କାହିଁକି, ଯଦି ସେସବୁ ଆଗକୁ ବଢ଼ିବ ଆଉ ଇତିଶ୍ରୀ ତାକୁ ନ ଅଟକେଇବ, ତାହେଲେ ସେ ଇତି ପାଇଁ ମୋ ଘରେ ଜାଗା ରହିବ ନାହିଁ। ମୁଁ ମୋ ପୁଅ ସହିତ ସେ ଇତିର ସବୁ ସମ୍ବନ୍ଧ ଶେଷ କରିଦେବି। ମୋ ପୁଅ ଜୀବନରେ ସେ ଇତିକୁ ରହିବାକୁ ଦେବିନି।
ପବିତ୍ରା, ଏ ଟିଫିନ ଖିଆ ପାଇଁ?
ଇଏ ଅପା, ମୁଁ ହସ୍ପିଟାଲ ନେଇକି ଯାଉଛି ସମର ବାବୁଙ୍କ ପାଇଁ।
କାହିଁକି? ଡାକ୍ତରଖାନାରେ କ'ଣ ରୋଗୀକୁ ଖାଇବା ଦିଆଯାଉନି?
ନାଇଁ ଅପା, ଦିଆ ହେଉଛି, ହେଲେ।
ହେଲେ କ'ଣ ପବିତ୍ରା? ମଲା ଯା ଯଦି ଘର ଖାଇବା ଖାଇବାର ଅଛି, ତାହେଲେ ତୁ କ'ଣ ପାଇଁ ନେଇକିରି ଯାଉଛୁ? ତିଳୋତ୍ତମା ମାଉସୀଙ୍କୁ ଦେ, ସେ ନେଇକି ଯିବେ।
ଅପା, ତିଳୋତ୍ତମା ମ୍ୟାଡ଼ାମ ନେଇକି ଯିବେନି, ସେଥିପାଇଁ ମୁଁ ହିଁ କରିଦେଲି। ସମର ବାବୁଙ୍କ ପାଇଁ ଘର ଖାଇବା ହିଁ ଭଲ।
କାହା ପାଇଁ କୋଉଟା ଭଲ ସେଇଟା ତୁ ବୁଝିପାରୁଛୁ ପବିତ୍ରା? ତୋ ବାର୍ଥଡେ ପାର୍ଟିରେ ଏତେ କିଛି ହେଇଗଲା, ତାପରେ ବି ତୁ ବୁଝିପାରୁନୁ। ଆଉ ତୁ ତା ପାଇଁ ଖାଇବା ରୋଷେଇ କରି ନେଇକି ଯାଉଛୁ। ତୁ କ'ଣ ଭାବୁଛୁ ପବିତ୍ରା? ମୁଁ କିଛି ବୁଝିପାରୁନୁ। ଶୁଣ, ମୁଁ ଚୁପ୍ ଅଛି ତା ମାନେ ନୁହଁ ଯେ ମୁଁ କିଛି ଦେଖିପାରୁନି। ସମର ବାବୁଙ୍କ ଆକ୍ସିଡେଣ୍ଟ ପରେ ତୋର ଯୋଉ ଅବସ୍ଥା ଥିଲା ନା, ସେଥିରୁ ସଫା ଦେଖାଯାଉଥିଲା ଯେ ତୋ ମନରେ ତାଙ୍କ ପାଇଁ କି ଭାବନା ଅଛି। ଡାକ୍ତରଖାନାରେ ମୁଁ ତୋତେ କିଛି କହିପାରିଲିନି, କାହିଁକି ନା ମୁଁ ବୁଝି ଯାଇଥିଲି ସେତେବେଳେ ତୋ ମନର ସ୍ଥିତି କ'ଣ ଥିଲା। ହେଲେ ଏବେ ତ ତୁ ବୁଝିଯିବା ଦରକାର ନା, ତୁ ଯାହା କରୁଛୁ ସେସବୁ ଭୁଲ କରୁଛୁ। ଲୋକ ତୋ ଉପରେ ଆଙ୍ଗୁଠି ଉଠେଇବା ପାଇଁ ତୁ ହିଁ ମୌକା ଦଉଛୁ, ଆଉ ତାର ଫଳାଫଳ ତୁ ଜାଣିପାରୁଛୁ ତ? ତାର ପ୍ରଭାବ ତୋ ଝିଅ ଉପରେ ପଡ଼ିବ। ଏବେ ବି ସମୟ ଅଛି ପବିତ୍ରା, ତୁ ରହିଯା, ନହେଲେ ତୁ ଯୋଡ଼ିଥିବା ସମ୍ପର୍କ ଏମିତି ଭାଙ୍ଗିଯିବ ଯେ ତୋତେ ବହୁତ କଷ୍ଟ ଦବ।
ଅପା, ଜୀବନ ସାରା ମୁଁ ଯାହା ବି କରିଛି ନା, ସେସବୁ ମୋ ସମ୍ପର୍କ ଯୋଗୁଁ ହିଁ କରିଛି। ଯେତେବେଳେ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି, ବୋହୂର କର୍ତ୍ତବ୍ୟ କରିଛି। ସୁବ୍ରତ ମୋତେ କେବେ ବି ନିଜ ସ୍ତ୍ରୀ ବୋଲି ମାନି ନଥିଲେ, ତଥାପି ମୁଁ ସ୍ତ୍ରୀର କର୍ତ୍ତବ୍ୟ କରିଥିଲି, ଆଉ ଯେତେବେଳେ ମା ହେଲି ମାର କର୍ତ୍ତବ୍ୟ ବି କଲି। ଆଉ ଏମିତି ଦାୟିତ୍ୱ ନେଇ ନେଇ ମୋର ପୁରା ଜୀବନ ବିତି ଯାଇଛି। ମୁଁ କେବେ ନିଜେ ଭାବିନି ମୁଁ କ'ଣ ଚାହେଁ, ମୋର କ'ଣ ଦରକାର, ମୋ ହୃଦୟ କ'ଣ ଚାହୁଁଛି, କୋଉଥିରେ ମୋର ଖୁସି ଅଛି। ବାସ୍, ସବୁ ସମ୍ପର୍କକୁ ମୁଁ ପାଳନ କରି ଚାଲିଛି ଆଉ ତାକୁ ସମ୍ଭାଳିକି ରଖିଛି। ଆଉ ଆଜି ଯେତେବେଳେ ଏତେ ବର୍ଷ ପରେ ମୁଁ ମୋ ନିଜ କଥା ଭାବିଲି, ନିଜ ଖୁସି ବିଷୟରେ ଭାବିଲି, ସେତେବେଳେ ଲୋକ ମୋତେ ପ୍ରଶ୍ନ କରିବା ଆରମ୍ଭ କରିଦେଲେ, ମୋ ଉପରକୁ ଆଙ୍ଗୁଠି ଉଠେଇଲେ। ଲୋକଙ୍କ କଥା ତ ଛାଡ଼, ଯୋଉ ସମ୍ପର୍କକୁ ସମ୍ଭାଳି ରଖିବା ପାଇଁ ମୁଁ ମୋ ସାରା ଜୀବନ ବିତେଇଦେଲି, ସେଇ ସମ୍ପର୍କ କହୁଛି ସମ୍ପର୍କ ଭାଙ୍ଗିଦେବାକୁ।